ପରିବା ଦର ଆକାଶ ଛୁଆଁ। ବାଇଗଣ କିଲୋ 60 ଟଙ୍କା ଥିବାବେଳେ ପୋଟଳ 60, ଟମାଟୋ 50, କଲରା 40 ଟଙ୍କା ରହିଛି। ବଜାରରେ ଆଳୁ କେଜି 35 ଟଙ୍କା ଟପିଛି। ଲଗାଣ ବର୍ଷା ଯୋଗୁଁ ପରିବା ଦର ଆକାଶ ଛୁଆଁ ହୋଇଥିବା ବ୍ୟବସାୟୀ କହିଛନ୍ତି। କଟକ ଖାନନଗରରେ କିଭଳି ରହିଛି ପରିବା ରେଟ୍, ଏହାକୁ ନେଇ ଖାଉଟିଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଦେବାଶିଷ ପଣ୍ଡା।
ଏବେ ଦେଖିବାକୁ ମିଳିଛି କି ପରିବା ଦର ଆକାଶ ଛୁଆଁ ରହିଛି ଏବଂ ଆଳୁ ପିଆଜ ଦର ମଧ୍ୟ ଦେଖିବାକୁ ମିଳିଛି କି ଆକାଶ ଛୁଆଁ ରହିଛି। ଆଳୁ କେଜି ପ୍ରତି 30ରୁ 35 ଥିଲା ବେଳେ ପିଆଜ କେଜି ରହିଛି 30 ଟଙ୍କା। ତେବେ ସମ୍ପୂର୍ଣ୍ଣ ଭାବରେ ମୁଁ ଆପଣଙ୍କୁ କିଛି ଦୃଶ୍ୟ ଆଗେ ଦେଖେଇବି। ଆପଣ ଯେଉଁ ମୁଁ ବର୍ତ୍ତମାନ ଅଛି ଖାନନଗର ଯେଉଁ ପରିବା ମାର୍କେଟ ରହିଛି ସେ ଜାଗାରେ ମୁଁ ଅଛି। ଆପଣ ଯେଉଁ ତମାମ ଦୃଶ୍ୟ ଦେଖିପାରୁଥିବେ, ଆଳୁ ପିଆଜ ଯେଉଁ ରହିଛି, ଏ ଯେଉଁ ଲଗାଣ ବର୍ଷା ସତ୍ତ୍ୱେ ଯାହା ବ୍ୟବସାୟୀମାନଙ୍କର କହିବା କଥା କି ଲଗାଣ ବର୍ଷା ସତ୍ତ୍ୱେ ଆଳୁ ପିଆଜ ଏବଂ ପନିପରିବା ଦର ଆକାଶ ଛୁଆଁ ରହିଛି। ତ କିଛି ବ୍ୟବସାୟୀ ଅଛନ୍ତି, ଆଗେ କିଛି ପ୍ରତିକ୍ରିୟା ନେଇଯିବା। ପରିବା ବ୍ୟବସାୟୀ ଆଜ୍ଞା, କ'ଣ କହିବେ, ଏବେ ପରିବା ରେଟ୍ କେତେ କ'ଣ ଅଛି? ପୋଟଳ କେତେ, ବାଇଗଣ କେତେ?
ପୋଟଳ ଆଜ୍ଞା 60 ଟଙ୍କା କେଜି, ବାଇଗଣ ବି 40 ଟଙ୍କା କେଜି।
40 ଟଙ୍କା କେଜି।
ଆଜ୍ଞା।
ଟମାଟୋ?
ଟମାଟୋ 60 ଟଙ୍କା କେଜି।
ଏତେ ପଇସା କ'ଣ ପାଇଁ?
ଏତେ ପଇସା କ'ଣ ପାଇଁ? ଗୋଦାମରେ ଆସୁଛି, ଆମେ ଆଣୁଛୁ 50 ଟଙ୍କା, ବିକୁଛୁ 60 ଟଙ୍କା। ପୋଟଳ ଆଣୁଛୁ 55, ବିକୁଛୁ 60।
ଏତେ ପଇସା ବଢୁଛି କ'ଣ?
ବଢ଼ୁଛି କ'ଣ, ଏଇ ଯେଉଁ ବର୍ଷା ଟାଇମ୍ଟା ବନ୍ୟା ହେଇଯାଇଛି, ଢେଙ୍କାନାଳ ଫେଙ୍କାନାଳ ସିଆଡ଼େ ବନ୍ୟା ହେଇଯାଇଛି, ଚାଷୀ ତ ପାଉନାହାନ୍ତି ମାଲ, ମାଲ ବି ଆସିପାରୁନି। ଖାଉଟିମାନେ ତ କହୁଛନ୍ତି ଯିଏ ନେଇକି ଯାଉଥିଲେ 100 ଟଙ୍କାରେ ବେଗ୍ ଫୁଲ୍ ହେଉଥିଲା, ସେ ଏବେ 200 ଟଙ୍କା 300 ଟଙ୍କା ପରିବା ନେଉଛନ୍ତି, ବେଗ୍ ଫୁଲ୍ ହେଉନି। କାରଣ ହଁ, ଅସନ୍ତୋଷ ବି ହେଉଛନ୍ତି କଷ୍ଟମର।
ଆପଣ ବ୍ୟବସାୟ କେମିତି କ'ଣ ଚାଲୁଛି?
ଆମେ କ'ଣ, ଆମେ ଏତେ ରେଟ୍ ବି ଆମେ ବିକିଲା ବେଳକୁ ଆମକୁ ବି ଇଏ ଲାଗୁଛି।
ତ ଆଉ କିଛି ପ୍ରତିକ୍ରିୟା ନେବା ଆଳୁ ବ୍ୟବସାୟୀ ଏବଂ ପିଆଜ ବ୍ୟବସାୟୀ। ଆଜ୍ଞା, ଆଳୁ କେଜି କେତେ ବର୍ତ୍ତମାନ?
ଆଳୁ କେଜି ଏବେ ବର୍ତ୍ତମାନ 35 ଟଙ୍କା ଅଛି।
35।
35 ଟଙ୍କା। ପିଆଜ କେଜି 30 ଟଙ୍କା।
ଏତେ ପଇସା କ'ଣ ପାଇଁ?
ଏଇ ଲଗାଣ ବର୍ଷା ଯୋଗୁଁ, ବର୍ଷାରୁ ସବୁ କିଛି ମାଲ ନ ଆସିବା, ରେଟ୍ ଗୋଦାମ ବାଲା ରେଟ୍ ବଢ଼େଇ ଦେଉଛନ୍ତି। ଯେଉଁଠି ଆମର 1100 ଟଙ୍କା ବସ୍ତା ଥିଲା, ଏଠି 1330 ଟଙ୍କା ଆଜିକା ଡେଟ୍ରେ ଅଛି। ତେଣୁକରି ରେଟ୍ ୱାଜିବ କଥା, ରେଟ୍ ବଢ଼ିବ।
ଗୋଟେ ଖାଉଟିଙ୍କ ମଧ୍ୟରେ ଅସନ୍ତୋଷ ଦେଖୁଥିବେ?
ଅସନ୍ତୁଷ୍ଟ ବହୁତ ଦେଖାଯାଉଛି, ଅଶାନ୍ତି ହେଉଛନ୍ତି। କହୁଛି ଆମେ କାଲି ନେଇଥିଲୁ 90 ଟଙ୍କାରେ, ଆଜି କ'ଣ ତମେ 100 ଟଙ୍କା କହୁଛ?
ବାର୍ଗେନିଂ କରୁଛନ୍ତି?
ବାର୍ଗେନିଂ କରୁଛନ୍ତି, ବହୁତ କରୁଛନ୍ତି ବାର୍ଗେନିଂ। ଅଶାନ୍ତି ହେବେନି? ଅବିଆ ତ ଲକଡାଉନ୍ ପାଇଁ ରୋଜଗାର ହିଁ ଷ୍ଟପ୍। ତେଣୁ କରିକି କିଲୋ ଆଳୁ ନେଲେ ତାଙ୍କ ପରିବାର ଚଳୁଥିଲା। କିଲୋ ଅବିଆ ଆଳୁ 35 ଟଙ୍କା ହେଲାଣି, ଆଗରୁ ନେଉଥିଲେ 25 ଟଙ୍କାରେ ନେଉଥିଲେ।
କଟକରୁ ଭିଡ଼ିଓଗ୍ରାଫର ଶକ୍ତିଜିତ ପଣ୍ଡାଙ୍କ ସହିତ ଦେବାଶିଷ ପଣ୍ଡା, କଳିଙ୍ଗ ଟିଭି।